ଆଜ୍ଞା ଦିଦି, କହୁନାହାନ୍ତି, କୁହନ୍ତୁ।
କଥା ଆମେ ବନ୍ଦ କରିଦିଏ।
ଆଚ୍ଛା, ମୁଁ ଏବେ ଦେଖୁଛି ଆୟୁଷ୍ମାନର ପାଠ ପଢ଼ିବାର ମନ ନାହିଁ।
ଦିଦି କହିଲେ ମୁଁ ବଡ଼ ପାଟି ଚେଷ୍ଟା ଧନ୍ୟବାଦ।
ଯାହା ହୋମୱାର୍କ ଦିଆହଉଛି ସେ ଜମା କରିକି ଆଣୁନାହିଁ କି ସ୍କୁଲ ଆଟେଣ୍ଡ ବି ରହୁନି। ତାର କଣ ହେଇଛି କି? ଓହୋ, ଆରେ ପାଠ ପଢିବ କେମିତି ବା? ଆରେ ହେ, 24 ଘଣ୍ଟା ଧରି ଫୋନରେ ମାତିଲା। ସବୁ ଏଇ ବାପା ମାଙ୍କର ଦୋଷ। କଣ କହିଲେ? ପାଠ ପଢୁନି? ଫୋନରେ ମାତିଲା, ଆଉ କଣ କରିବ କି ସିଏ? ପାଠ କରିବ କି? ଓ ବୋଉ, ବୋଉ, ଆପଣ ଟିକେ ଚୁପ୍ ରହିଲେ। ନା ନା ଦିଦି, ସେ ସେମିତି କିଛି କଥା ନାହିଁ। ମୁଁ ତ ଜାଣିଛି ସେ ସ୍ମାର୍ଟଫୋନରେ ଅନଲାଇନ୍ କ୍ଲାସେସ୍ କରେ, ସେ ତ ସେମିତି କିଛି କରେନି। ଆପଣ ଭାବୁଛନ୍ତି କି ଆପଣଙ୍କ ପୁଅ ସ୍ମାର୍ଟ କ୍ଲାସ କରେ ନା? ତେବେ ଶୁଣନ୍ତୁ, ଆପଣଙ୍କ ପୁଅ ଫୋନରେ ସ୍ମାର୍ଟ କ୍ଲାସ୍ କରେ କି ସେ କୌଣସି ଭଲ ଗେମ୍ ଖେଳେ କି ମଜାଦାର ଭିଡ଼ିଓ ଦେଖେ, ଆପଣ ଜାଣନ୍ତି କି? ଆପଣ ଜାଣନ୍ତିନି, କିନ୍ତୁ ମୁଁ ଲକ୍ଷ୍ୟ କରିଛି ବିଦ୍ୟାଳୟରେ କି ସେ ଜମା ଅନ୍ୟ ପିଲାଙ୍କ ପରି ଫ୍ରି ହୁଏ ନାହିଁ। ଆଗ ପରି ତାର ଜମା ଆଟେନସନ ହିଁ ନାହିଁ। କଣ ହେଇଛି ତାର? ତାର ମସ୍ତିଷ୍କ ଏବଂ ଆଖି ଉପରେ ମଧ୍ୟ ପ୍ରଭାବ ପଡୁଛି। ଆପଣ ବୁଝିପାରୁନାହାନ୍ତି ସତ, କିନ୍ତୁ ଆପଣ ଭାବୁଛନ୍ତି ମୁଁ ମିଛ କହୁଛି। ମୁଁ ପ୍ରମାଣିତ କରିଦେବି। ଡାକନ୍ତୁ, ଆପଣଙ୍କ ପୁଅକୁ ଡାକନ୍ତୁ। ପ୍ରମାଣ? ଆପଣ କେଉଁ ପ୍ରମାଣ କଥା କହୁଛନ୍ତି ଦିଦି? ଠିକ ଅଛି, ମୁଁ ପୁଅକୁ ଡାକୁଛି। ନାତିଆରେ, ଆରେ ଏ ନାତିଆ ବା, ଆରେ ତମ ଇତି କୁଲୁ ଦିଦି ରହିଛନ୍ତି। ଓଳିକି ହକୁଆ ବା, ଓଳିକି ହକୁଆ। ନମସ୍କାର ଦିଦି, ନମସ୍କାର। ଆଜ୍ଞା ଦିଦି, କହୁନାହାନ୍ତି। ଆଚ୍ଛା ଆୟୁଷ୍ମାନ, ଆମେ ଆଜି ବିଦ୍ୟାଳୟରେ କଣ ପଚାରିଥିଲେ? ଆଜି ଆମେ ବିଦ୍ୟାଳୟରେ ପଚାରିଥିଲେ ଯେ ପିଲାମାନେ ତମେ ବଡ଼ ହେଲେ କଣ ହବ? ସେତେବେଳେ ତମେ କଣ କହିଥିଲ? ଏ ମୋ ନାତିଆଟାକୁ ମୁଁ ଜାଣିଛି ବା। ଏ ସିଏ କହିଥିବ ନା, ମୁଁ ବଡ଼ ହେଲେ ଗୋଟେ ବଡ଼ ଡାକ୍ତରଟିଏ ହେବି। ନା ନା, ମୋ ପୁଅ କହିଥିବ ମୁଁ ବଡ଼ ହେଲେ ଗୋଟେ ବଡ଼ ସାଇଣ୍ଟିଷ୍ଟ ହେବି। କାହିଁକି ଜାଣିଛନ୍ତି ଆପଣମାନେ? କାରଣ ମୁଁ ତାକୁ ଯେବେ ସବୁ ଭିଡ଼ିଓ ଗୁଡ଼ା ଦେଖାଏ ନା, ସାଇନ୍ସ ପ୍ରୋଜେକ୍ଟ ଗୁଡ଼ା ଦେଖାଏ, ସେ କେତେ ମନ ଖୁସିରେ ଦେଖିନିଏ। ତେଣୁ ମୁଁ କହୁଛି, ମୋ ପୁଅ ବଡ଼ ହେଲେ ଗୋଟେ ବଡ଼ ସାଇଣ୍ଟିଷ୍ଟ ହେବ। ନା ନା, ମୁଁ ବଡ଼ ହେଲେ ଡାକ୍ତର କି ସାଇଣ୍ଟିଷ୍ଟ କିଛି ହେବିନି। ମୁଁ ବଡ଼ ହେଲେ ଗୋଟେ ସ୍ମାର୍ଟଫୋନଟିଏ ହେବି। କାହିଁକି ଜାଣିଛନ୍ତି ଆପଣମାନେ? କାରଣ ମୁଁ ମୋ ବାପା ମାଆଙ୍କୁ ବହୁତ ଭଲ ପାଏ, ହେଲେ ସେମାନେ ମୋ ଅପେକ୍ଷା ସ୍ମାର୍ଟଫୋନକୁ ବେଶୀ ଭଲ ପାଆନ୍ତି। ମୁଁ ଯଦି କହିବି ବାପାଙ୍କୁ କି ବାପା ବାପା, ଆଜି ହଲିଡେ ଅଛି, ଚାଲନ୍ତୁ ନା ଖେଳିବା, ସେତେବେଳେ ମୋ ବାପା ମୋତେ କଣ କୁହନ୍ତି ଜାଣିଛନ୍ତି? ମୋ ବାପା କହନ୍ତି, ଯା ଯା ସିଆଡ଼େ, ମୁଁ ଏଠି ଗେମ୍ରେ ବ୍ୟସ୍ତ ଅଛି ପରା, ବିଜି ଅଛି, ତୋ କଥା ମୁଁ ପରେ ଖେଳିବି, ଯା ଯା। ଆଉ ଯଦି ମୁଁ ମୋ ମାଆକୁ କହିବି କି ମା, ମୁଁ ଆଜି ଟିକେ ତୋ କୋଳରେ ମୁଣ୍ଡ ଥୋଇ ଶୋଇବି ମା, ମୋ ମା କହିବ, ଯା ଯା, ସେପଟେ ତୋ ଜେଜେମା ଅଛି, ସେପଟେ କେତେ ସାରା ରୁମ୍ସ ଅଛି, ତ ଯା ଯା, ସେଠି ଶୋଇବୁ, ମୁଁ ଏଠି ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଚାଟିଂରେ ବିଜି ଅଛି ପରା, କଣ ତୋତେ ଦେଖାଯାଉନି? ତୁ ଯା। ସେଥିପାଇଁ ମୁଁ ଭାବେ କି ମୁଁ ବଡ଼ ହେଲେ ଗୋଟେ ବଡ଼ ସ୍ମାର୍ଟଫୋନଟେ ହେବି। ହଁ ଆଜ୍ଞା, ଆମେମାନେ ଭାବୁ ଯେ ଆମ ପିଲାମାନଙ୍କ ବର୍ବାଦୀ ପଛରେ ଏଇ ସ୍ମାର୍ଟଫୋନର ହାତ ଅଛି, କିନ୍ତୁ ନା, ପ୍ରଥମେ ନିଜେ ନିଜକୁ ସଚେତନ କରିବା, ପରେ ଦେଖିବା ଏ ସମାଜ ତ କଣ, ଏ ପୃଥିବୀ କେତେ ସୁନ୍ଦର ଦେଖାଯିବ। ଏଇ ମାମୁଲି ସ୍ମାର୍ଟଫୋନ ପରିକା ଯନ୍ତ୍ର ଆମର କିଛି ବିଗାଡ଼ି ପାରିବନି। ପ୍ରଥମେ ନିଜେ ନିଜକୁ ସଚେତନ କରିବା। ଧନ୍ୟବାଦ।
ସମୟ ଭିତରେ କରିବା ପାଇଁ ଚେଷ୍ଟା।